ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସ୍ବଚ୍ଛ ଭାରତ ଓ ମେରା ଭାରତ ମହାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଘୋସରା ଗ୍ରାମରେ ଥିବା ପାନୀୟ ଜଳ ପାଇଁ ଚାରିପାଖ ଆବର୍ଜନାପୂର୍ଣ୍ଣ। ପାଖରେ ଛିଡ଼ା ହେଲେ ଆସୁଛି ଦୁର୍ଗନ୍ଧ। ବର୍ଷ ବର୍ଷ ପଡ଼ି ରହିଛି ଅଳିଆ ଆବର୍ଜନା, ସଫାସୁତୁରା ନାମ ନାହିଁ। ଏହି ଦୂଷିତ ପରିବେଶ ଦ୍ୱାରା ବହୁ ସମୟରେ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ଦେଖାଯାଏ। ଏହାକୁ ନେଇ ଜନସାଧାରଣ ପଞ୍ଚାୟତରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷର ବାତାବରଣ ସୃଷ୍ଟି ହେବାରେ ଲାଗିଛି। କେନ୍ଦ୍ର ଓ ରାଜ୍ୟ ସ୍ବଚ୍ଛ ଭାରତ କଥା କହୁଥିବା ବେଳେ ମେରା ଭାରତ ମହାନର ଦୁରବସ୍ଥା, ଏଥିପ୍ରତି ପ୍ରଶାସକ ତରଫରୁ ଦୃଷ୍ଟି ଦେବାକୁ ଦାବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।